ଆଜିର ରେସିପି ଖଟା ମିଠା ଆମ୍ବ ଖଟା 2 ମିନିଟରେ ବନେଇଯିବ, ଆପଣଙ୍କ ପାଇଁ ଆଉ କିଛି ବି ନଥିବ, ମାନେ ଏତେ ଟେଷ୍ଟି ହେଇଥିଲା। ତ ଚାଲନ୍ତୁ ବନେଇବା। ପ୍ରଥମେ ଆମ୍ବକୁ ଧୋଇକି ପରିଷ୍କାର କରି ନେଇଛି। ଏବେ ଛୋଟ ଛୋଟ ଭାବରେ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। କାଟିବା ପରେ ଅଳ୍ପ କିଛି ପାଣି ଦେଇକି ପ୍ରଥମେ ସେ ଆମ୍ବକୁ ମୁଁ ସିଝେଇ ନେଇଛି। ଏଠି ଦେଖିପାରୁଥିବେ, ଆମ୍ବ ଆମର ପୁରା ଭଲ ଭାବରେ ସିଝି ଯାଇଛି। ଅଳ୍ପ ଲୁଣ, କିଛି ବିଟ ଲୁଣ, ଚିନି ନିହାତି ଦିଅନ୍ତୁ, ତାହେଲେ ଜାଣିବେ ଟେଷ୍ଟ ପୁରା ୟମି ହେଇଛି। ଚିନିକୁ ଭଲ ଭାବରେ ମିଶାଇ ସାରିବା ପରେ ମୁଁ ଏଠି କିଛି ପାନ ମହୁରି ଆଡ଼୍ କରିଥିଲି। ପାନ ମହୁରିକୁ ମଧ୍ୟ ଭଲ ଭାବରେ ମିଶାଇ ସାରିବା ପରେ କିଛି ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ ଆଉ ରେଡ୍ ଚିଲି ପାଉଡର ମୁଁ ୟୁଜ୍ କରିଥିଲି। ସେ ସବୁକୁ ଭଲ ଭାବରେ ମିଶାଇ ସାରିବା ପରେ ଏଇଠି ମୁଁ କିଛି ଗୁଜୁରାତି ଦେଇଥିଲି। ଗୁଜୁରାତିକୁ ମଧ୍ୟ କିଛି ସମୟ ମିଶାଇ ଦେଇ ସାରିବା ପରେ ମୁଁ ଏଇଠି କିଛି ଦେଇଥିଲି କାଜୁ ଆଉ କିଛି କିସମିସ୍, ଯେଉଁଥିରେ କି ଟେଷ୍ଟ ବହୁତ ସୁନ୍ଦର ଆସିବା ସହ ବଢ଼ିଆ ଦେଖାଯାଇଥାଏ ମଧ୍ୟ। ବନିକି ଆମର ଖଟା ମିଠା ଆମ୍ବ ଖଟା। ନୂଆବନ୍ଧୁ ଘରୁ ଆଣିଥିଲି, ସେଥିପାଇଁ ନୂଆ ଷ୍ଟାଇଲରେ ବନାଗଲା। ରହିଲି ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା। ଟାଟା, bye bye.